ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ନଟରାଜ ଫଟୋ ଷ୍ଟୁଡିଓ ଉପର ମହଲାରେ ସନ୍ଧ୍ୟା 7 ଘଣ୍ଟା ସମୟରେ ବ୍ରହ୍ମପୁର ମହାନଗର ଶୌଣ୍ଢିକ ସମାଜର କର୍ମକର୍ତ୍ତାମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶୌଣ୍ଢିକ ସମାଜର ଉପଦେଷ୍ଟା ସୁନାମଧନ୍ୟ ଭେଷଜ ବିଜ୍ଞାନ ବିଶେଷଜ୍ଞ ଡକ୍ଟର ପି.ସି. ସାହୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଜିପୁର ସ୍ଥିତ କାଳୁଆ ମନ୍ଦିରରେ ଆସନ୍ତା 22/6/2025ରେ ମଣ୍ଡଳ ସ୍ତରୀୟ ବୈଠକ ପାଇଁ ସର୍ବସମ୍ମତିକ୍ରମେ ଅନୁମୋଦନ ହୋଇଥିଲା। ଆସନ୍ତା ଜୁଲାଇ ଅଗଷ୍ଟ ମାସରେ ତିନି ପର୍ଯ୍ୟାୟରେ ବୃକ୍ଷରୋପଣ ପାଇଁ ସର୍ବସମ୍ମତିକ୍ରମେ ଅନୁମୋଦନ ହୋଇଥିଲା। ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆସନ୍ତା 5/6/25 ତାରିଖରେ ସନ୍ଧ୍ୟା ସମୟରେ ଶୌଣ୍ଢିକ ସମାଜ ତରଫରୁ ହାଲୁଆ ବଣ୍ଟନ କରିବା ପାଇଁ ଠିକ୍ କରାଗଲା। ଶେଷରେ ସୁନନ୍ଦା ଚୌଧୁରୀ ଧନ୍ୟବାଦ ଦେଇ ସଭା ସମାପ୍ତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶ୍ରୀ କୁନା ସାହୁ, କୃଷ୍ଣଚନ୍ଦ୍ର ସାହୁ, ଯତୀନ୍ଦ୍ରନାଥ ସାହୁ, ଦେବରାଜ ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସତ୍ୟରଞ୍ଜନ ସାହୁ, ଅଶୋକ କୁମାର ସାହୁ, ରାମେଶ୍ୱର ବିଷୋଇ, ମେଜର କୁନା ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ସୁଶାନ୍ତ କୁମାର ସାହୁ, ଅଶୋକ କୁମାର ସାହୁ, ବି ପୂର୍ଣ୍ଣଚନ୍ଦ୍ର ସାହୁ, ସୁରେନ୍ଦ୍ର କୁମାର ସାହୁ, ଆର୍ ସୁନନ୍ଦା ଚୌଧୁରୀ, ଦମୟନ୍ତୀ ସାହୁ, ଧନଲକ୍ଷ୍ମୀ ସାହୁଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।